ଦାନାର ଲ୍ୟାଣ୍ଡଫଲ ପ୍ରକ୍ରିୟା ଜାରି ରହିଛି ଏବଂ ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଜାରି ରହିଛି, ପବନର ବେଗ ମଧ୍ୟ ବଢ଼ିଛି। ଚାନ୍ଦିପୁରରେ ଉତ୍ତର ଓଡ଼ିଶା ମୁଖ୍ୟ ନ୍ୟୁଜ୍ ସେଭେନର ସର୍ବେଶ୍ୱର ନାଥ ରହିଛନ୍ତି, ଆସନ୍ତୁ ସିଧାସଳଖ ସେଠିକି ଯିବା। ସର୍ବେଶ୍ୱର, ଚାନ୍ଦିପୁରର ଚିତ୍ର କ'ଣ ବର୍ତ୍ତମାନ?
ସମୁଦ୍ର କୂଳର ଚିତ୍ର ବର୍ତ୍ତମାନ ଦେଖନ୍ତୁ। ଆମେ ଆସିଲା ବେଳେ ପୁରା ସବୁ ସୁନସାନ ଥିଲା, କୌଣସି ଜାଗାରେ ଗଛପତ୍ର କିଛି ଭାଙ୍ଗି ନାହିଁ କି ଡାଳ ଭାଙ୍ଗି ନାହିଁ। କିନ୍ତୁ ଜନ ମାନେ ପୁରା ସବୁ ମାନେ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିଦିଆଯାଇଛି। ବର୍ତ୍ତମାନ ପବନର ବେଗ ବଢୁଛି, କିନ୍ତୁ ବର୍ଷା ନାହିଁ। ସନ୍ଧ୍ୟା ସମୟରେ ବର୍ଷା ହେଉଥିଲା, ବର୍ତ୍ତମାନ ବର୍ଷା ଆଦୌ ନାହିଁ। କିନ୍ତୁ ସମୁଦ୍ର ଯେତିକି ମାନେ ଯେ ଲହଡ଼ି ଆସିବା କଥା ତାଠୁ ଉଚ୍ଚା ଉଚ୍ଚା ଲହଡ଼ି ଆସୁଛି, ଯେଉଁଟାକି କ୍ୟାମେରା ଲେନ୍ସରେ କଏଦ କରିବା ସମ୍ଭବ ହେଉନାହିଁ, ଲାଇଟ୍ର ଅଭାବ ରହୁଛି। କିନ୍ତୁ ସମୁଦ୍ରର ଯେଉଁ ଗର୍ଜନ ବିକଟାଳ ଶବ୍ଦ ଯେ ଆସୁଛି, ସେଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଛି। ପବନ କଥା ଯଦି ଆମେ କହିବା, ପବନର ମାନେ ବେଗ ଧୀରେ ଧୀରେ ବଢୁଛି, ଆଉ କିନ୍ତୁ ବର୍ଷା ବର୍ତ୍ତମାନ ସୁଦ୍ଧା ନାହିଁ। କିନ୍ତୁ ଯେଉଁ ପୂର୍ବ ଦିଗରୁ ପବନ ଆସୁଥିଲା, ଯେ ବର୍ତ୍ତମାନ ଉତ୍ତର ଦିଗରୁ ପବନ ଆସୁଛି। ତେଣୁ ଯଦି ଲ୍ୟାଣ୍ଡଫଲ କରିବା ପରେ ଯେଉଁ କର୍ଭ କରିବା କଥା, ତେଣୁ ଆମେ ଅନୁମାନ କରିପାରିବା ସେ ଯେଉଁଟା ଯିବା କଥା ଯେ ମାନେ ଦକ୍ଷିଣ ପଶ୍ଚିମ ଦିଗକୁ ଯେଉଁ ଗତି କରିବା କଥା, ତ ଏଥିରୁ ମଧ୍ୟ ଟିକେ ମାନେ ସ୍ପଷ୍ଟ ଜାଣି ହେଉଛି ଯେ ପବନର ଦିଗ ବଦଳି ଯାଇଛି ବର୍ତ୍ତମାନ। ଆଉ ଇଏ ଚାନ୍ଦିପୁର ସି ବିଚ୍ର ଚାନ୍ଦିପୁର ନିକଟର ଇଏ ଚିତ୍ର। ବର୍ତ୍ତମାନ ବର୍ଷା ନାହିଁ, କେବଳ ପବନର ବେଗ ଧୀରେ ଧୀରେ ବଢୁଛି। ସେମିତି ମାନେ ପବନ ଯଦିଓ ଅଧିକ ହେଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଗଛପତ୍ର ପଡ଼ିନାହିଁ କି ଡାଳ ଭାଙ୍ଗି ନାହିଁ। କିନ୍ତୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି ସବୁକିଛିର ମୁକାବିଲା କରିବା ପାଇଁ। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଦମକଳ ବାହିନୀ ସବୁ ସଜାଗ ଅଛନ୍ତି। ବରିଷ୍ଠ ଆଇଏଏସ୍ ଅଫିସର କେ ସୁଦର୍ଶନ ଚକ୍ରବର୍ତ୍ତୀ ଅଛନ୍ତି, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ମଧ୍ୟ ରହିଛନ୍ତି, ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ରହିଛନ୍ତି। ସମସ୍ତ ବାତ୍ୟା ଆଶ୍ରୟସ୍ଥଳରେ ମାନେ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଛି, କିମ୍ବା ସୁରୁଖୁରୁରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରସୂତିମାନଙ୍କୁ ମାନେ ସ୍ଥାନାନ୍ତର କରିଦିଆଯାଇଛି। ଶବ୍ଦ ଯେଉଁ ଶବ୍ଦ ମାନେ ସମୁଦ୍ର ଯେଉଁ ଶବ୍ଦ, ଯେଉଁ ବିକଟାଳ ଶବ୍ଦ ଗୋଟେ ଆସୁଛି, ଯେଉଁଟାକି ସେମାନେ ବାତ୍ୟା ପୂର୍ବରୁ ଏ ଶବ୍ଦଟା ମାନେ ଆସେ ବାତ୍ୟା ପୂର୍ବରୁ। କିନ୍ତୁ ଯେଉଁ ସ୍ଥାନୀୟ ଲୋକମାନେ ଆମେ ଆସିଲା ବେଳେ ଯେଉଁ ଲୁଣାବନ୍ଧ, ଯେଉଁଟାକି ଆମେ କହିବା ଲୁଣାବନ୍ଧର ସେପଟେ ଯେଉଁ ଲୋକମାନେ ଥିଲେ, ସେମାନେ ପକ୍କା ଘର ଥିଲେ, ଆମେ ତାଙ୍କୁ ପଚାରୁଥିଲୁ, ସେ କହୁଥିଲେ ଏଭଳି ଗର୍ଜନ ଅତୀତରେ ଆମେ ବାତ୍ୟା ଦେଖିଛୁ, କିନ୍ତୁ ଏଭଳି ଗର୍ଜନ ଆମେ କେବେ ଶୁଣିନଥିଲୁ। ଏଭଳି ଗର୍ଜନ କ'ଣ ପାଇଁ ଆସୁଛି? ମାନେ ସେ ବି ଟିକେ ତା ମନ ଭିତରେ ଏଇ ଯେଉଁ ମାନେ ସମୁଦ୍ରର ଏ ଶବ୍ଦ ଶୁଣିକି ସେ ମନ ଭିତରେ ଟିକେ ତାଙ୍କର ଶଙ୍କା ମଧ୍ୟ ଜାତ ହେଉଥିଲା। ସମୁଦ୍ର ଗୋଟେ ପ୍ରକାର ଗର୍ଜନ କରୁଛି, ମାନେ ପାଣି। ମୁଁ କ୍ୟାମେରା ପର୍ସନ ଗୁଲାବକୁ କହିବି ପଳେଇ ଆସିବା ପାଇଁ, କାହିଁକିନା ବର୍ତ୍ତମାନ ସମୁଦ୍ର ପାଣି ପୁଣି ଧୀରେ ଧୀରେ ବୁଲୁଛି, ବଡ଼ ବଡ଼ ଢେଉ ଆସୁଛି। କୂଳକୁ ପଳେଇ ଆସିବା ପାଇଁ, କାହିଁକିନା ମାନେ କେଉଁ ମୁହୂର୍ତ୍ତରେ ବଡ଼ ଢେଉ ଆସିବ ଦେଖିପାରୁଥିବେ। ଧୀରେ ଧୀରେ ସମୁଦ୍ରର ପାଣି ମାନେ ପାଖକୁ ପହଞ୍ଚି ଯାଉଛି। ଏ ଚିତ୍ର ଆପଣ ଦେଖୁଛନ୍ତି ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ବେଳାଭୂମିର ଚିତ୍ର। ସମୁଦ୍ର ଦେଖନ୍ତୁ, ଧୀରେ ଧୀରେ କମ୍ ସମୟ ଭିତରେ ଆସି ପହଞ୍ଚିଗଲା, କିଭଳି ଭାବରେ କୂଳରେ ପାଣି ଆସି ପହଞ୍ଚିଗଲା। ଯେଉଁ ଆମେ ଆସି ପହଞ୍ଚିଲା ବେଳେ ଯେଉଁ ଗୋଟେ ବିକଟାଳ ଶବ୍ଦ ଆମେ ଶୁଣୁଥିଲୁ, ସମୁଦ୍ରର ଯେଉଁ ଶବ୍ଦ ଶୁଣୁଥିଲୁ, ସେ ଶବ୍ଦରେ ମାନେ ସ୍ଥାନୀୟ ଲୋକମାନେ ମଧ୍ୟ ଭୟଭୀତ ହେଇଯାଉଥିଲେ।